ସମସ୍ତ ଦର୍ଶକମାନଙ୍କୁ ମୋର 8 କିଲିକିଆ ନମସ୍କାର। କଥାରେ ଅଛି, ନଈ କେ ବାଙ୍କ ଦେଶ କେ ଫାଙ୍କ। ଆମର ଆଜ୍ଞା ରାଜ୍ୟରେ ପ୍ରତି 50 କିଲୋମିଟରରେ ଆମର ଭାଷା ଚେଞ୍ଜ ହୁଏ ଏବଂ ଖାଦ୍ୟ ଚେଞ୍ଜ ହୁଏ। ଆମ ସାଙ୍ଗରେ ଏମିତି ଜଣେ ମହିଳା ଅଛନ୍ତି, ଯିଏ ସାନ୍ତାଳୀ ଖାଦ୍ୟକୁ ସାରା ବିଶ୍ୱ ଦରବାରରେ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଏ କାର୍ଯ୍ୟକ୍ରମର ନାଁ ହେଉଛି କଟା ବଟା କୁଟା ମସଲାରେ ପ୍ରସ୍ତୁତ Fiona refine sunflower oil presents Bhuri Bhojan.
ନମସ୍କାର, ଜୁହାର।
ନମସ୍କାର, ଜୁହାର।
ମୁଁ ମଧୁସ୍ମିତା, ମୁଁ ସାନ୍ତାଳୀ କମ୍ୟୁନିଟିରୁ ବିଲଙ୍ଗ କରେ। ମୁଁ ଖାସ କରିକି ରାଇରଙ୍ଗପୁରରୁ ଆସିଛି। ତ ମୁଁ ଗୋଟେ ଟ୍ରାଇବାଲ୍ ସେଫ୍, ଆଉ ଖାସ କରିକି ମୁଁ ସ୍ପେଶିଆଲି ଆମର ଟ୍ରାଇବାଲ୍ କୁଇଜିନ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା ପାଇଁ ଚାହେଁ, କାହିଁକି ଆମ କମ୍ୟୁନିଟିରେ ଏତେ ଗୁଡ଼େ ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି। ତ ତାକୁ ମୁଁ ଗୋଟେ ଗ୍ଲୋବାଲ୍ ରେକଗ୍ନିସନ୍ ଦେବା ପାଇଁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ, ଆଜି ଆପଣ ଯେଉଁ ଖାଇବାଟା ବନେଇବେ, ସେ ଖାଇବାଟାର ନାଁ କ'ଣ?
ଆଜ୍ଞା, ଆଜି ମୁଁ ଆପଣଙ୍କୁ ଦୁଇଟା ରେସିପି କରିକି ଦେଖେଇବି।
ହଁ।
ଗୋଟେ ହେଉଛି ଲେଟ।
ଲେଟ।
ହଁ, ଲେଟ ଯେଉଁଟାକି ଆମ ସାନ୍ତାଳୀ କମ୍ୟୁନିଟିରେ ବହୁତ ଫେମସ୍।
ହଁ,
ଆଉ ତା ସହିତ ମୁଁ ବନେଇବି ଖସରିର ଫ୍ରିଟର।
ଓକେ। ବର୍ତ୍ତମାନ ଲେଟ ବନେଇବା ପାଇଁ, ଆଗେ ଲେଟ ବନେଇବେ ତ?
ଆଜ୍ଞା,
ଲେଟ ବନେଇବା ପାଇଁ କ'ଣ କ'ଣ ଆମକୁ ଜିନିଷ ଦରକାର?
ଲେଟ ପାଇଁ ବେସିକ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚିକେନ୍। ତା ସହିତ ଆମେ ନାଲି ଚାଉଳର ଗୁଣ୍ଡ ନେଉଛେ, ଯେଉଁଟାକି ଚାଉଳ ଚୁନା, ସେଇଟା ଖଦଡ଼ିଆ ଚାଉଳ ଆମେ ନେଉଛେ।
ହଁ
ତା ସହିତ ପିଆଜ, ଟମାଟର, ଗ୍ରୀନ୍ ଚିଲି, ଅଦା ରସୁଣ କୁଟା, ଆଉ ଆମର ଯାହା ସ୍ୱତନ୍ତ୍ର ମସଲା ଲାଗେ ସେଇ ମସଲା ପକେଇକି କରିବା, ପୁରା ଦେଶୀ ଷ୍ଟାଇଲରେ।
ହଁ, ଆଚ୍ଛା, ମ୍ୟାଡ଼ାମଙ୍କ ଦେଶୀ ଷ୍ଟାଇଲ। ମ୍ୟାଡ଼ାମଙ୍କର ପରିଚୟ ମୁଁ ଆଉ ଗୋଟେ ଜିନିଷ ଛାଡ଼ିଗଲି, ଯୋଉଟାକି ମ୍ୟାଡ଼ାମ ଆମର ମାଷ୍ଟର ସେଫ୍ରେ ନିଜର ପ୍ରତିଭା ଦେଖେଇଛନ୍ତି। ସିଏ ଆମ ଗହଣରେ ଅଛନ୍ତି, ଆମର ଭାଗ୍ୟ ମ୍ୟାଡ଼ାମକୁ ଆମେ ଆଜିକା ଏପିସୋଡ଼ରେ ଆମେ ପାଇଛୁ। ମ୍ୟାଡ଼ାମ, ବର୍ତ୍ତମାନ ଆମେ ଫାଷ୍ଟ ଏସବୁ ପରେ ଆମେ କ'ଣ କରିବା? କଡ଼େଇ ବସେଇବା।
ଆଜ୍ଞା,
ଆଚ୍ଛା, କଡ଼େଇ ବସିଲା ପରେ ତାପରେ କ'ଣ କରିବା?
ଆମେ ତେଲ ପକେଇବା।
ତେଲ ପକେଇବା। ତାହେଲେ ପକାନ୍ତୁ। ଆମ ପାଖରେ ଅଛି ଆମର ଫେଭରେଟ୍ ତେଲ ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ୍, ଯୋଉଟାକି ଏଥିରେ ଭିଟାମିନ୍ ଭରପୁର। ଇଏ ଯେଉଁ ଫର୍ମୁଲାରେ ହେଉଛି, ତାର ଫର୍ମୁଲାର ନାଁ ହେଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ତେଣୁ ଏଇଟା ସ୍ୱାସ୍ଥ୍ୟ ପାଇଁ ବଢ଼ିଆ। ଆଉ ଏଥିରେ ଭିଟାମିନ୍ ଏ, ଡି ଆଉ ଇ ରହୁଛି, ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏଇଟା ଦରକାର।
ଆଜ୍ଞା,
କେତେ ପକେଇବି ମ୍ୟାଡ଼ାମ?
ପୁରା ପକେଇ ଦିଅନ୍ତୁ।
ପୁରା?
ଆଜ୍ଞା, ଏଇଥିରେ ଏବେ ଆମେ କଟା ପିଆଜ ପକେଇବା,
ହଁ, ପକାନ୍ତୁ।
ତା ସହିତ କଟା ହେଇଥିବା ଲଙ୍କା।
ହଁ,
ଏବେ ଆମେ ସେଇଥିରେ କୁଟା ହେଇଥିବା ଅଦା ଆଉ ରସୁଣ ପକେଇବା।
ଦିଅ। ତାପରେ କ'ଣ ପକେଇବା?
ଏବେ ଆମେ ସେଇଥିରେ ସବୁ ଗୁଣ୍ଡ ମସଲା ପକେଇବା ଗୋଟେ ଗୋଟେ କରିକି।
ହଁ, ଆପଣ ଘାଣ୍ଟିବା ଷ୍ଟାଇଲଟା ବି ଅଲଗା, ଏତେ ମାନେ ଆପଣ ସୁନ୍ଦର ଭାବରେ ଘାଣ୍ଟୁଛନ୍ତି।
ଡେଲି ଆମର ଏ କାମ ହିଁ ଏଇଆ।
ହଁ, ୟା ପାଇଁ କିଛି କୋର୍ସ କରିବାକୁ ପଡ଼େ ନା ଏଇଟା କେମିତି କ'ଣ?
କୋର୍ସ ବି ଅଛି, ଗୋଟେ ଇଣ୍ଟରେଷ୍ଟ ଅଛି, ପ୍ୟାସନ୍ ଅଛି।
ହଁ, ଇଏ ସବୁଠୁ କୋର୍ସ ପୂର୍ବରୁ ଇଣ୍ଟରେଷ୍ଟ।
ତ
ମଣିଷର ଯଦି ଗୋଟେ ଇଚ୍ଛା ଥିବ, ମଣିଷ ଆଗକୁ ନିଏ କେବଳ ଦୃଢ଼ ଇଚ୍ଛା ଶକ୍ତି ନା।
ଆଜ୍ଞା ଆଜ୍ଞା ଆଜ୍ଞା,
ୟା ପରେ କ'ଣ ପକେଇବା ଆମେ?
ଏବେ ଆମେ ସବୁ ଗୋଟେ ଗୋଟେ କରିକି ଗୁଣ୍ଡ ମସଲା ପକେଇବା।
ଆଚ୍ଛା, ବାহ,
ଏଥିରେ ଏବେ ଆମେ ହଳଦୀ ପକେଇବା,
ଗୁଣ୍ଡ ହଳଦୀ।
କଶ୍ମୀରୀ ଲାଲ ମିର୍ଚ,
ବାବା, ଦେଖୁଥିବେ ମାନେ ସେଟଅପ୍ଟା ଦେଖିଲା ବେଳକୁ ଆପଣ ମନ ପ୍ରଫୁଲ୍ଲ ହେଇଯାଉଛି। ସେଟଅପ୍ଟା ଦେଖିଲା ବେଳକୁ ଥୋଇଲେ।
ଜିରା ଗୁଣ୍ଡ,
ହଁ,
ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ,
ଟିକେ ଗୋଲକି ପାଉଡ଼ର।
ଟିକେ ଗୋଲକି ପାଉଡର।
ଏବେ ଆମେ ସେଥିରେ ଟିକେ ଟମାଟୋ ପକେଇଦେବା।
ଟମାଟୋ ନିଅନ୍ତୁ। ମତେ ଖାଲି କହିବେ, ଲାଜ କରିବେନି, କୋଉଠି କ'ଣ ହେଲା ମତେ କହିବେ।
ଆଜ୍ଞା, ଆଉ ଟିକେ ଲୁଣ
କିଏ ଲୁଣ? ଲୁଣ କେତେ ପକେଇବେ ଆପଣ କୁହନ୍ତୁ, ମୁଁ ପକେଇ ଦଉଛି।
ପକେଇଦେବା।
ବେଶୀ ଲୁଣଟା ସ୍ୱାସ୍ଥ୍ୟ ପାଇଁ ଖରାପ ନା।
ଆରେ ନା, ଆଚ୍ଛା, ପାଣି
ଏତିକି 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 ଥାଉ। ପାଣି କେତେ କହିବେ?
ଟିକେ ପକାନ୍ତୁ।
ଏତିକି ନା ଆଉ?
ଏତିକି।
ଏଇଥିରୁ ଜଣା ପଡ଼ିଗଲାଣି। ଆଉ ଆଗକୁ କଲେ କ'ଣ? ଏଇଥିରୁ ଜଣା ପଡ଼ିଗଲାଣି ଖାଦ୍ୟ କ'ଣ ହବ।
ଏବେ ଆମେ ଏଥିରେ ଚିକେନ ପକେଇଦେବା।
ଚିକେନ ପକେଇଦବା, ବାସ୍।
ଫଟାଫଟ, ମାନେ ଆପଣଙ୍କୁ ମୁଁ ଦେଖିଲି ଆମର ଯେତେ ଜଣ ଗେଷ୍ଟ ଆସିଛନ୍ତି ସେତେ ଫଟାଫଟ କେହି କରିନାହାନ୍ତି। ଆଚ୍ଛା ମ୍ୟାଡ଼ାମ, ଇଏ ଯୋଉ ପ୍ରଫେସନକୁ ଆପଣ କେବେଠୁ ଆସିଲେଣି ଏଇ ରୋଷେଇ?
ମୁଁ ଛୋଟବେଳୁ ରୋଷେଇ କରିବାର ମୋର ଟିକେ ଇଣ୍ଟରେଷ୍ଟ। ବାପା ମାଆଙ୍କର ଗୋଟେ ମାତ୍ର ଝିଅ, ଭାଇ ଭଉଣୀ କେହି ନାହାନ୍ତି। ତ ମାଆଙ୍କର ଯେବେ ଦେହ ଖରାପ ହେଇଯାଏ ତ ମୋତେ କରିବାକୁ ପଡ଼େ। ତ ସେତେବେଳେ ମୁଁ ନର୍ମାଲ ଯେମିତି ସମସ୍ତଙ୍କ ଘରେ ଯେଉଁ ଖାଇବା ବନାଯାଏ, ମୁଁ ସେଇଗୁଡ଼ା ହିଁ ବନାଏ, କିନ୍ତୁ କେବେ ଏକ୍ସପେରିମେଣ୍ଟ କରିନଥିଲି।
ଆଜ୍ଞା। ହଁ ହଁ
ତାପରେ ଗାଁରେ ମୁଁ ଘରର ବଡ଼ ବୋହୂ। ଯେତେବେଳେ ଆମର କିଛି ପ୍ରୋଗ୍ରାମ ହୁଏ, ଗେଟ୍ ଟୁଗେଦର ହୁଏ, 50 ଜଣ ଏକାଠି ଆମେ ହେଇଯାଉ। ତ ବଡ଼ ବୋହୂ ହିସାବରେ ସବୁ ରାନ୍ଧିବା ଦାୟିତ୍ୱ ମୋ ଉପରେ ଆସେ।
ଆଜ୍ଞା।
ତ ଯେତେବେଳେ ମୁଁ ଗୋଟେ ହେଭି ଆମାଉଣ୍ଟର ରାନ୍ଧେ, ତ ସେତେବେଳେ ସେମାନେ ଆପ୍ରିସିଏଟ୍ କରନ୍ତି କି ବହୁତ ଭଲ ରାନ୍ଧୁଛୁ। ନ୍ୟାସନାଲ୍ ପ୍ଲାଟଫର୍ମରେ ଗଲେ ତାକି ମୋଠୁ କି ଇନ୍ସପାୟାର ହେଇପାରିବେ ଆମ କମ୍ୟୁନିଟିର ଲୋକମାନେ, ଯେଉଁଟା ମୁଁ କରୁଛି। କାହିଁକି ନା ରାନ୍ଧିବା ଗୋଟେ ଏମିତି ସମସ୍ତଙ୍କ ସାଙ୍ଗରେ ଏଇଟା ଗୋଟେ ରିଲେଟ୍ କରିପାରେ, ସେ ଘରେ ହାଉସ୍ ୱାଇଫ୍ ହେଇଥାନ୍ତୁ କି ୱାର୍କିଂ ଲେଡ଼ି ହେଇଥାନ୍ତୁ।
ହଁ
ତ ମୁଁ ଭାବିଲି କି ୟାକୁ ଗୋଟେ ପ୍ରଫେସନ୍ ହିସାବରେ ନେଇକି ମାନେ ମୁଁ ନିଜ କମ୍ୟୁନିଟିକୁ ରିପ୍ରେଜେଣ୍ଟ କରିପାରିବି।
ହଁ
ତାପରେ ଯେତେବେଳେ ମାଷ୍ଟର ସେଫ୍ରେ ଗଲା ପରେ ଲୋକ ଯେତେବେଳେ ମୋତେ ଗୋଟେ ନାଁ ଦେଇଦେଲେ ଟ୍ରାଇବାଲ୍ ସେଫ୍, ତ ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆସିଲା କି ଚାଲ, ମୁଁ ଯାହା କରୁଛି ଲୋକମାନଙ୍କଠୁ ଗୋଟେ ଭଲ ଜିନିଷ ଶୁଣୁଛି। କାହିଁକିନା ଆଜିକାଲି ଟ୍ରେଣ୍ଡିଂ ହେଉଛି କଣ୍ଟ୍ରୋଭର୍ସି।
ହଁ
ତ ସେଇ ସବୁ ଜିନିଷ ନଥାଇକି ଲୋକ ମୋତେ ବହୁତ ସପୋର୍ଟ କଲେ, ବହୁତ ଭଲ ପାଇବା ଦେଲେ।
ହଁ
ତ ଧୀରେ ଧୀରେ ମୁଁ କରିଲି, ଲୋକମାନେ ରେସିପିଜ୍ ପଚାରନ୍ତି, ଫୁଡ଼୍ ସେୟାର କରନ୍ତି, ତ ମୋତେ ବହୁତ ଗୋଟେ ପଜିଟିଭ୍ ଭାଇବ୍ସ ଆସିଲା। ତ ତାକୁ ମୁଁ ଭାବିଲି କି ଚାଲ, ଏହାକୁ ନେଇକି ମୁଁ ଗୋଟେ ନିଜର କ୍ୟାରିୟର ବନେଇବି।
ଆଜ୍ଞା।
ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆଜି ମୋର ସୌଭାଗ୍ୟ ଯେ ମୁଁ ଆଜି ଆପଣଙ୍କ ପାଖରେ ଆସିକି ମୋ ହାତ ରନ୍ଧା ଖୁଆଇବା ପାଇଁ ମୋତେ ଗୋଟେ ମୌକା ମିଳିଲା।
ଏ ଭଗବାନ,
ଆପଣଙ୍କୁ ମୁଁ ଖାସ କରିକି ମୋବାଇଲ ରିଲ୍ସ ଏମିତି ସବୁ ଭିଡ଼ିଓଜରେ ଦେଖିଲି, କେବେ ପର୍ସନାଲି ଫିଜିକାଲି ମୁଁ ଆପଣଙ୍କ ସହିତ କେବେ ମିଟ୍ କରିପାରିନଥିଲି। ତ ମୋତେ ବହୁତ ଖୁସି ଲାଗୁଛି ଯେ କି ଆଜି ଆପଣଙ୍କୁ ମୁଁ ମୋ ହାତ ରନ୍ଧା ଖୁଆଇବି ବୋଲି।
ବହୁତ ବହୁତ ବହୁତ, ଆରେ ବହୁତ ବହୁତ ଧନ୍ୟବାଦ।
ଏବେ ଆମେ ସେ ଚାଉଳଟା ପକେଇବା।
ଏଇ ଚାଉଳ?
ଆଜ୍ଞା, ପାଣି ଏଇଥିରେ ପାଣି।
ହଁ ହଁ, ପାଣି ଦେବି?
ହଁ, ପୁରା।
ଆଚ୍ଛା, ମତେ କହି କେତେ? ଆଉ ଆଉ ଦେବି?
ହଁ ହଁ ହଁ,
ତ ଲେଟରେ କ'ଣ ଦେଶୀ ଚିକେନ ହୁଏ ନା ଏଇଟା ହୁଏ?
ଦେଶୀରେ ବେଶୀ ଭଲ ଲାଗେ।
ହଁ, ମୁଁ ସେଇ କଥା କହୁଛି ବା, ଦେଶୀରେ ବେଶୀ ଭଲ ଲାଗିବ।
ଏଇଟା ମଝିରେ ମଝିରେ ଟିକେ ଘାଣ୍ଟି ଚାଲିବା, କାହିଁକି ନା ତଳେ ଲାଗିଯିବ।
ମଝିରେ ଉପରେ ଯେମିତି ଘାଣ୍ଟିବା କଥା କୁହନ୍ତୁ, ମୁଁ ଘାଣ୍ଟି ଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା
ଏବେ ଆମେ ଛାଡ଼ିଦେବା କିଛି ମୁହୂର୍ତ୍ତ।
ଆଜ୍ଞା
ମ୍ୟାଡ଼ାମ, ହେଇ ଆସିଲାଣି ବୋଧେ, ଦେଖିଲେ ଟିକେ।
ଆଜ୍ଞା, ହଁ,
ୟା ଦେହରେ ଆଉ କ'ଣ ପଡ଼ିବ ନା ଡାଇରେକ୍ଟ ଏଇ?
ହେଇଗଲା। ଟିକେ ଖାଲି ଗରମ ମସଲା ଦେଇଦେବା।
ଦିଅନ୍ତୁ ଟିକେ ଗରମ ମସଲା। ଇଏ ଆଇଟମ୍ ମ୍ୟାଡ଼ାମ ମୁଁ ଜମା ଦେଖିନଥିଲି କି ଶୁଣିନଥିଲି।
ସେଥିପାଇଁ ବା ମୁଁ ମୋ ହାତରୁ ଖୁଆଇବା ପାଇଁ ଆସିଛି ଆପଣଙ୍କୁ।
ଯା, ବଢ଼ିଆ ଲାଗିବ ଏଇଟା, ବଢ଼ିଆ ଲାଗିବ।
ଫାଇନାଲି ଏଇଟା ଏବେ ଆମର ହେଇଗଲା।
ଦିଅନ୍ତୁ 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 ଦିଅନ୍ତୁ। ଥଣ୍ଡା ହେଇଗଲାଣି।
ଫୁଙ୍କି ଫୁଙ୍କି।
ମୁଁ ଏଇଟା ଆଶା କରିନଥିଲି ଏମିତି ଲାଗିବ ବୋଲି, ଏତେ ସୁନ୍ଦର ଲାଗିଲା। କେମିତି ଲାଗୁଛି କହିଲେ, ମାନେ ଭାତ ଚିକେନ ଝୋଳ ଗୋଳେଇଲା ପରେ ଯେଉଁ ଟେଷ୍ଟ ଆସେ, ଏଥିରୁ ଏକାଳେ ସେ ଟେଷ୍ଟ ଆସୁଛି। ଆଉ ସବୁଠୁ ବଢ଼ିଆ ଜିନିଷ କ'ଣ କଲେ, ଚାଉଳଟା ଯେଉଁ ଗୋଟା ଗୋଟା ହେଇକି ରହୁନି, ଏଇଟା ବେଶୀ ଟେଷ୍ଟ ଲାଗୁଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି ଯେ ଭାତ ସାଙ୍ଗରେ ଆପଣ ଚିକେନ ଖାଉଛନ୍ତି, ରୁଟି ସାଙ୍ଗରେ ଚିକେନ ଖାଉଛନ୍ତି, ବିରିୟାନୀ ସାଙ୍ଗରେ ଦହି ଖାଉଛନ୍ତି, କିନ୍ତୁ ଏଥିରେ କୌଣସି ଜିନିଷ ୟା ସାଙ୍ଗରେ ସାଇଡ୍ ଆଇଟମ୍ କିଛି ଦରକାର ନାହିଁ। ଏଇଟା ଡାଇରେକ୍ଟ ଧରିବେ, ଚାମଚ ପୁରାଇବେ, ଗାଉଁ ଗାଉଁ କରି ଖାଇ ଦେଇଯିବେ। ମ୍ୟାଡ଼ାମ୍, ସବୁଠୁ ବଢ଼ିଆ ଜିନିଷ ହେଉଛି ଆମେ ଯେଉଁ ପିଓର ନା ରିଫାଇନ୍ ସନଫ୍ଲାୱାର ଅଏଲରେ କଲେ ଏଇଟା ହାତକୁ ନୋ ଚିପଚିପ, ଭେରି ଭେରି ଲାଇଟ୍, ଏଥିରେ ଭିଟାମିନ୍ ଭରପୁର। ତେଣୁ ମୁଁ ସବୁବେଳେ ତ ଏଇ ତେଲରେ ପ୍ରିଫର୍ କରେ, ଆଉ ସେଥିପାଇଁ ୟା ଟେଷ୍ଟଟା ବି ଆହୁରି ବଢ଼ିଆ ଲାଗିଲା। ଆପଣମାନେ ବି ଘରେ ବନେଇ ପାରିବେ ଲେଟୋ, ଏଇଭଳିଆ ସୁନ୍ଦର ଭାବରେ ବନେଇବେ ଏବଂ ସାନ୍ତାଳୀ ଖାଇବାର ମଜା ନେବେ। ମ୍ୟାଡ଼ାମ୍, ମୁଁ ଖାଇବା ଭିତରେ ଆପଣ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ କେଉଁଠୁ ଆରମ୍ଭ କଲେ, କେଉଁଠୁ ଶେଷ କଲେ, କେମିତି କ'ଣ କଲେ, କେମିତି ଟେଷ୍ଟଟା କେମିତି ବଢ଼ିଆ ହେଲା।
ପ୍ରଥମେ କଡ଼େଇଟା ଗରମ ହେଇଗଲା ପରେ ସେଥିରେ ଆମେ ତେଲ ପକେଇବା, କଟା ହେଇଥିବା ପିଆଜ, ତା ସହିତ ଆମେ ପକେଇବା କଟା ହେଇଥିବା କଞ୍ଚା ଲଙ୍କା, କୁଟା ହେଇଥିବା ଅଦା ରସୁଣ, ତା ସହିତ ଆମେ ଗୁଣ୍ଡ ମସଲା ପକେଇବା, ଯେଉଁଥିରେ ଆମେ ନେଇଛେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତା ସହିତ ଏବେ ଯାଉଛି ଆମର ଟମାଟର, ଟିକେ ଲୁଣ। ତାକୁ ଭଲସେ କଷି ସାରିଲା ପରେ ମାଂସ ପକେଇକି କଷିବା, ଆଉ ତାପରେ ଲାଷ୍ଟରେ ପକେଇବା ରାଇସ୍ ଫ୍ଲୋର୍ ଆଉ ସେତିକି ପରିମାଣରେ ପାଣି ପକାଇବା ଯେମିତି ଆମର ରାଇସ୍ ଫ୍ଲୋରଟା କୁକ୍ ହେଇଯିବ। ଆଉ ଏଣ୍ଡରେ ଆମେ ଗରମ ମସଲା ପକାଇବା। ବାସ୍, ଏଇଥିରେ ହେଇଗଲା ଆମର ଲେଟୋ।